ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କିଭଳି ଭାବରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା ରହିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାର ଛୁଟି ବାତିଲ କରାଯାଇଛି। 7 ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାଲେଶ୍ୱରରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ ହୋଇଛି। ଗଞ୍ଜାମରେ 25ରୁ 30 ଛୁଟି ବାତିଲ। କେନ୍ଦ୍ରାପଡ଼ାରେ 26ରୁ 30 ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ିବା ମନା। ମାଲକାନଗିରିରେ 27ରୁ 30 ପର୍ଯ୍ୟନ୍ତ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ସେପଟେ କୋରାପୁଟରେ 27ରୁ 30 ପର୍ଯ୍ୟନ୍ତ ଛୁଟି ବାତିଲ। କଳାହାଣ୍ଡି ଓ ଗଜପତିରେ 27ରୁ 31 ତାରିଖ ପର୍ଯ୍ୟନ୍ତ ଛୁଟିକୁ ବାତିଲ ଘୋଷଣା ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଛୁଟି ବାତିଲର ସୂଚନା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରୁଛନ୍ତି ଜିଲ୍ଲାପାଳ। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ରହିଛି ନିର୍ଦ୍ଦେଶ। ଅଧିକାରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟାଳୟ ନ ଛାଡ଼ିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ସମସ୍ତ ଲାଇନ୍ ବିଭାଗ ସମେତ ବିଡିଓ, ତହସିଲଦାରମାନଙ୍କ ସହିତ ଅନଲାଇନ୍ ବୈଠକ କରି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମସ୍ତ ବିଭାଗ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ 7 ଜିଲ୍ଲାରେ ଛୁଟିକୁ ବାତିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ସବୁ ସରକାରୀ କର୍ମଚାରୀ ବା ପ୍ରଭାବିତ ହେବା ପାଇଁ ରହିଥିବା ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକରେ ମଧ୍ୟ ଛୁଟିଗୁଡ଼ିକୁ ବାତିଲ କରାଯାଉଥିବା ସୂଚନା ରହୁଛି। ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ଏସ୍ଆରସି ପକ୍ଷରୁ କୁହାଯାଇଛି ଯେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବା ପାଇଁ ହେବ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କୁଆପଥର ମାଡ଼ ଓ ବଜ୍ରପାତକୁ ନଜରକୁ ରଖି ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ଅଣାଯିବ। ଆଶ୍ରୟସ୍ଥଳୀଗୁଡ଼ିକୁ ସୁରକ୍ଷିତ ଭାବରେ ବାଛନ୍ତୁ। ଅକ୍ଟୋବର 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅସ୍ଥିର ରହିବ। ସମ୍ଭାବ୍ୟ ବାତ୍ୟା ସମୟରେ ଅକ୍ଟୋବର 26ରୁ 29 ତାରିଖ ପର୍ଯ୍ୟନ୍ତ ପବନର ବେଗ ଘଣ୍ଟା ପ୍ରତି 35ରୁ 60 କିଲୋମିଟର ରହିବ। ଏହା ଘଣ୍ଟା ପିଛା ସର୍ବାଧିକ 70 କିଲୋମିଟର ହୋଇପାରେ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କିଭଳି ସ୍ଥିତି ସମୀକ୍ଷା କରାଯିବା ସହିତ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ କରାଯାଉଛି। ବାଲେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତ ଲୋକମାନଙ୍କୁ ପ୍ରସ୍ତୁତ ରଖାଯାଇଛି। ତଳି ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଉଛି।
ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ
ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ବରରେ ଛୁଟି ବାତିଲ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ।
ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ।
ପରିସ୍ଥିତି ନିଯନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ ହୋଇଛି। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ ଯୋଗଦେବା ପାଇଁ ନିର୍ଦ୍ଦେଶ। ଅଧିକାରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ସ୍ଥିତି ସୁଧାରିବା ପାଇଁ ବା କୌଣସି ମତେ ସାଧାରଣ ଲୋକଙ୍କର ଅସୁବିଧା ନ ହେବା ପାଇଁ ପୂର୍ବ ପ୍ରସ୍ତୁତିର ଚିତ୍ର ଆପଣ ଦେଖୁଛନ୍ତି।
ଏତଦ୍ୱାରା ବଳରାମଗଡ଼ିର ସମସ୍ତ ଟ୍ରଲର ମାଲିକ, ବୁଟୁବୁଟି ମାଲିକ ଓ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା କି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ମଧ୍ୟ ହେବ। ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଏଣୁ ଆସନ୍ତା 24/10/2025 ତାରିଖ ଠାରୁ 30/10/2025 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁମାନେ ସମୁଦ୍ର ମଧ୍ୟକୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ସମସ୍ତଙ୍କୁ ସଜାଗ କରାଯାଉଛି, ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। କିଭଳି ଭାବରେ ଲୋକମାନେ ସଜାଗ ହେଉଛନ୍ତି? ପ୍ରଶାସନିକ ଅଧିକାରୀମାନେ ଯେହେତୁ ଛୁଟି ବାତିଲ କରାଯାଇଛି, କିଭଳି ରହିଛି କାର୍ଯ୍ୟାଳୟରେ ପୁରା ସ୍ଥିତିର ସମୀକ୍ଷା?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ପୁରା ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି। କାରଣ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଯାହାକି ସମସ୍ତଙ୍କ ମନରେ ଭୟ ସଞ୍ଚାରିତ ହେଲାଣି। କାରଣ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଯେତେବେଳେ ବନ୍ୟା ବାତ୍ୟା ସୃଷ୍ଟି ହୁଏ, ଆଉ କୋଉଠି ନା କୋଉଠି ବହୁ ଧନଜୀବନ କ୍ଷୟକ୍ଷତି ହବାର ଯଥେଷ୍ଟ ସମ୍ଭାବନାକୁ ରଖି ଯାହାକି ଏଭଳି ପ୍ରସ୍ତୁତି ନିଆଯାଉଛି। ଯେତେବେଳେ ବିଶେଷ କରି ପ୍ରଥମ ଯେତେବେଳେ ବାଲେଶ୍ୱରକୁ ଆଲର୍ଟ ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ଅର୍ଥାତ୍ ବାଲେଶ୍ୱର ଜିଲ୍ଲାପାଳ ଯେଭଳି ଭାବରେ ସବୁ ସ୍ତରର ପ୍ରଶାସନ ମାନଙ୍କୁ ଏବଂ ଅଧିକାରୀ ମାନଙ୍କୁ ପୁରା ସୂଚନା ଦେଇଛନ୍ତି ଏବଂ କାଲି ସନ୍ଧ୍ୟାରେ ମଧ୍ୟ ଜରୁରୀକାଳୀନ ବୈଠକ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ଏବଂ ତାହାରି ଭିତରେ ପ୍ରତ୍ୟେକ ଅଧିକାରୀ ମାନଙ୍କୁ ସୂଚନା ଦିଆଯାଇଛି ଏବଂ ତଦାରଖ କରାଯାଇଛି ଯେ କିଭଳି ଭାବରେ ସଜାଗ ରହିବା ପାଇଁ ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁ ଦିଗକୁ ପୁରା ନଜର ରଖିବା ପାଇଁ, ଯେଉଁଭଳି ଭାବରେ କୌଣସି କ୍ଷତି ନ ହବାର, କାହାର ଧନଜୀବନ କ୍ଷତି ନ ହଉ ଏବଂ ସବୁ ଦିଗକୁ ତଦାରଖ କରିବା ପାଇଁ, ସଜାଗ ରହିବା ପାଇଁ ପ୍ରସ୍ତୁତି ରଖାଯାଇଛି। କିନ୍ତୁ ଗୋଟିଏ ପଟେ ଯଦି କୁହାଯିବ ଯେ ଯଦିଓ ସମ୍ଭାବ୍ୟ ବାତ୍ୟା ବାଲେଶ୍ୱର ଉପରେ ସେଭଳି କିଛି ପ୍ରଭାବ ପଡିବ ନାହିଁ, କିନ୍ତୁ ଲଗାଣ ବର୍ଷା ହବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଦିଗକୁ ମଧ୍ୟ ଯାହାକି ଘର ଦ୍ୱାର ଏବଂ ଯୋଉଠି ବନ୍ୟା ସୃଷ୍ଟି ହବାର ଯଥେଷ୍ଟ ସମ୍ଭାବନା ରହୁଛି, ତେଣୁ ଏ ଦିଗକୁ ମଧ୍ୟ ନଜର ରଖାଯାଇଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥାତ୍ ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ସବୁ କିଛି ପ୍ରସ୍ତୁତି ରଖିବା ପାଇଁ ସବୁ ବ୍ଲକର ବିଡିଓ ମାନଙ୍କ ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ସଜାଗ ରହିବା ପାଇଁ ଏବଂ ପ୍ରତ୍ୟେକ ଅଧିକାରୀ ମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ସମସ୍ତେ ନିଜ ନିଜର କର୍ତ୍ତବ୍ୟ କାର୍ଯ୍ୟାଳୟରେ ରହିବେ ଏବଂ ତଦାରଖ କରିବେ। ଏ ଦିଗକୁ ପୁରା ବାଲେଶ୍ୱର ଜିଲ୍ଲାପାଳ ପୁରା କାଲି ଠାରୁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଶୁଭସ୍ମିତା।
ତେବେ ଯେହେତୁ ପୂର୍ବରୁ ମଧ୍ୟ ବାଲେଶ୍ୱରରେ ବିଭିନ୍ନ ବାତ୍ୟା ସ୍ଥଳଭାଗ ଛୁଇଁଛି, ତେଣୁ ବର୍ତ୍ତମାନ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ନେଇ ସୂଚନା ନଥିଲେ ମଧ୍ୟ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ବିଭିନ୍ନ ଅଞ୍ଚଳକୁ ଆଲର୍ଟ କରାଯାଇଛି। ତେଣୁ ଉପକୂଳିଆ ଜିଲ୍ଲା ଭାବରେ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହୋଇପାରେ, ଇଏ ଆକଳନ କରାଯିବା ପରେ ପାଗ କିଭଳି ଦେଖୁଛନ୍ତି ବର୍ତ୍ତମାନ ସଞ୍ଜୟ?
ନିଶ୍ଚିତ ଭାବରେ ଶୁଭସ୍ମିତା, ଇଏ ହେଉଛି ସବୁଠାରୁ ବଡ କଥା। କାରଣ ବାଲେଶ୍ୱର ହଉଛି ସମୁଦ୍ର ଉପକୂଳ ତଟବର୍ତ୍ତୀ ଅଞ୍ଚଳ। ତେଣୁ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ବହୁତ ସମୟରେ ବାତ୍ୟା ଏଠି ବିଭିନ୍ନ ସମୟରେ ଯାହାକି ସ୍ଥଳଭାଗ ଛୁଇଁଛି। ତେଣୁ ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ ବାଲେଶ୍ୱରର ଯଦିଓ ଚଳିତ ବର୍ଷ ଯୋଉ ସମ୍ଭାବ୍ୟ ବାତ୍ୟା ମନ୍ଥା ଯେଉଁ କଥା ଆସୁଛି, ତେଣୁ ମନ୍ଥା ଯଦିଓ ବାଲେଶ୍ୱରରେ ସେଭଳି କିଛି ପ୍ରଭାବ ପଡିବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, କିନ୍ତୁ ହୁଏତ ଗତିପଥ ଚେଞ୍ଜ ହେଲା ପରେ ଯଦି ଓଡ଼ିଶାରେ କୌଣସି ସ୍ଥଳଭାଗ ଛୁଇଁବ ତାହେଲେ ହୁଏତ ବାଲେଶ୍ୱରରେ ପ୍ରଭାବ ପଡିପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା କହିବା ଯେ ସେଭଳି କିଛି ଆକଳନ କରାଯାଇ ପାରୁନାହିଁ। କିନ୍ତୁ ଆକାଶର ଯାହାକି ମେଘାଚ୍ଛନ୍ନ ଯଦିଓ ନାହିଁ, କିନ୍ତୁ କୁହାଯାଇ ପାରିବ ଯେ ଆଜି ପରେ ଆସନ୍ତା କାଲି ଠାରୁ ହିଁ ପାଗର ପରିବର୍ତ୍ତନ ହେଇପାରେ ବୋଲି ବାଲେଶ୍ୱରରେ ଯଦି ସେଭଳି କିଛି ସ୍ଥିତି ଦେଖାଯିବ ସମ୍ଭାବ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସେଭଳି କିଛି ଅନୁଭବ କରି ହେଉନାହିଁ। କାରଣ ଏଭଳି ଓଡ଼ିଶାରେ ଯଦିଓ ଏହାର ପ୍ରଭାବ ପଡିବ ନାହିଁ ବୋଲି ଅନୁମାନ କରାଯାଉଛି, ସେଇଥିପାଇଁ ହୁଏତ ବାଲେଶ୍ୱରରେ ଏଭଳି ସ୍ଥିତି କିଛି ଦେଖିବା ପାଇଁ ମିଳୁନି। ଆସନ୍ତା କାଲି ହୁଏତ କିଛିଟା ଅଂଶ ପ୍ରଭାବ ଦେଖିବା ପାଇଁ ମିଳିବ, ଆକାଶର ମେଘାଚ୍ଛନ୍ନ ଦେଖିବା ପାଇଁ ମିଳିପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସ୍ଥିତି ସେଭଳି କିଛି ନାହିଁ। ଶୁଭସ୍ମିତା।